ବାସ୍ତବ ସବୁବେଳେ କିଛି ଅଲଗା ହୋଇଥାଏ, କାରଣ ହସୁଥିବା ମଣିଷ ଯେ ଏକୁଟିଆ କାନ୍ଦୁଥିବ, ଏକଥା କିଏ ବା ଜାଣେ? କିଛି ସହିବା ବି ଶିଖିବା ଦରକାର ଫ୍ରେଣ୍ଡସ୍, କାରଣ ଆମ ପାଖରେ ଏମିତି ବହୁତ ଖରାପ ଗୁଣ ଥାଏ ଯାହା ଅନ୍ୟକୁ ସହିବାକୁ ପଡ଼ିଥାଏ। ଏହି ଦୁଇଟି ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ। ଜଣେ ବିଶ୍ୱାସଘାତୀ ବନ୍ଧୁ, ଆଉ ଜଣେ ଧୋକାବାଜ ପ୍ରେମୀ। ସେହି ମଣିଷକୁ କେବେ ଭୁଲିବନି ଯେବେ ସମସ୍ତେ ବାହାନା କରୁଥିଲେ ଆଉ ସେ ତୁମ ସହ ଠିଆ ହେଉଥିଲେ। ଝିଅଟିଏ ପ୍ରେମ ପାଇଁ ସବୁ ସହିପାରେ, କିନ୍ତୁ ନିଜ ପ୍ରେମକୁ ଆଉ କାହା ସହ ବାଣ୍ଟିବା କେବେ ବି ସହିପାରେନି। ଯେବେ କେହି ବାରମ୍ବାର ଅଣଦେଖା କରୁଛି, ସେଠି ଅଜଣା ହୋଇଯିବା ହିଁ ଭଲ ହୋଇଥାଏ। ପ୍ରେମ କରୁଥିବା ଝିଅଙ୍କୁ ଚାନ୍ଦ ଆଉ ତାରାର ଆବଶ୍ୟକତା ନଥାଏ, ତାଙ୍କୁ କେବଳ ତୁମର ଟିକେ ସମୟ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ କରାଯାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖରେ ଲୁଚେଇ ରଖ, କାରଣ ଯାହା ଖବରକାଗଜରେ ବି ଛାପିପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। ମିଛ ପ୍ରେମ କରୁଥିବା ପୁରୁଷଙ୍କୁ ଏହି ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହେଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ ସମ୍ମାନ ଦେବ ନାହିଁ, ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧ କରିଦିଏ। ପ୍ରକୃତରେ ହୃଦୟରୁ ଭଲ ପାଉଥିବା ମଣିଷ ଫୋନ୍ କଲ୍ କାଟିବା ବେଳେ ପ୍ରାୟତଃ ଏହି କଥା କହିଥାଏ, ନିଜର କେୟାର ନେବ ଏବଂ ବ୍ୟସ୍ତ ହେବନି, ମୁଁ ସବୁବେଳେ ତୁମ ସହ ଅଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।